ଗତକାଲି ବିଜୁ ଜନତା ଦଳର 27ତମ ଜନ୍ମଜୟନ୍ତୀ ଉପଲକ୍ଷେ ଜଟଣୀ ରେ ରକ୍ତ ଦାନଶିବିର ଅନୁଷ୍ଠିତ ହୋଇଯାଇଛି। ଜଟଣୀ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛୋଟରାୟ ରିବନ କାଟି ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏମ୍ପି ମୁନା ଖାଁ, ସୁଦର୍ଶନ ସୁନ୍ଦରାୟ ଏବଂ ଦଳର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗଦେବା ସହିତ 50ରୁ ଅଧିକ କର୍ମୀ ରକ୍ତଦାନ କରିଥିଲେ।
କ'ଣ କହିବେ, ଆଜି ଯେଉଁ ଏଇ ବିଶାଳ ରକ୍ତଦାନ ଶିବିର ଯେଉଁ ଆୟୋଜନ କରିଛନ୍ତି, କାହିଁକି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଆଜି 27ତମ ବିଜୁ ପ୍ରତିଷ୍ଠା ଦିବସରେ ଆମର ଜଟଣୀ ବ୍ଲକରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ସେଥିରେ ଆମର ବିଜୁ ଛାତ୍ର ଜନତା ଦଳ ତରଫରୁ ଯୁବଗୋଷ୍ଠୀମାନେ ଯେଉଁ ରକ୍ତଦାନ କରୁଛନ୍ତି ଏଠି, ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆମର ଏନ୍ଏସିର ବି ସମସ୍ତେ ଏଠି ଯୁବଗୋଷ୍ଠୀମାନେ ଅଛନ୍ତି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ତାହା କିପରି ଆମର ସାରା ରାଜ୍ୟରେ ଯାଇକି ସବୁ ଲୋକମାନଙ୍କରେ ପହଞ୍ଚିବ, ସେଥିପାଇଁ ଆମର ଯୁବଗୋଷ୍ଠୀମାନଙ୍କୁ ମୁଁ ଉତ୍ସାହିତ କରୁଛି, ଅନୁରୋଧ କରୁଛି, ସେମାନେ ଆମର ଏଇ ଯୋଜନାକୁ ସମସ୍ତ ରାଜ୍ୟରେ ଆମର ବିକାଶ ଗତିପଥରେ ଆଗକୁ ବଢ଼ାଇ ନେବେ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଆମର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମର ଯୁବଗୋଷ୍ଠୀମାନେ ବହୁତ ତତ୍ପର ଅଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।